ନବରଙ୍ଗପୁର ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ରହୁଥିବା ନିରୀହ ଆଦିବାସୀ ଲୋକଙ୍କୁ ଆଖିରେ ଧୂଳି ମାରି ଆଦିବାସୀଙ୍କଠାରୁ ଆର୍ଥିକ ଶୋଷଣ କରୁଥିବା ଫରେଷ୍ଟ କର୍ମଚାରୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିମନ୍ତେ ରେଞ୍ଜରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଚାରା ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ପାଇଁ ରେଞ୍ଜରଙ୍କ ପ୍ରତିଶ୍ରୁତି ପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଜୁଲାଇ 13 ତାରିଖରେ ଗଣମାଧ୍ୟମରେ ଏ ଖବର ପ୍ରକାଶ ପରେ ବି ବନ ବିଭାଗ କାହିଁକି ନୀରବ? ସୂଚନାଯୋଗ୍ୟ, ଉମରକୋଟ ଅଧୀନସ୍ଥ ସିଂସରୀ ବନ ବିଭାଗ ତରଫରୁ ଏକ ମିନି ସେଣ୍ଟ୍ରାଲ ନର୍ସରୀ ଖୋଲାଯାଇଛି। ସେ ନର୍ସରୀଠାରେ ବିଭିନ୍ନ ପ୍ରକାର ଚାରା ରୋପଣ ମଧ୍ୟ କରାଯାଇଛି। ସେ ଚାରା ବିକ୍ରୟ କରାଯାଉଛି କେବଳ ସରକାରୀ ମୂଲ୍ୟ 1 ଟଙ୍କା ଥିଲାବେଳେ ସେଠାକାର ଫରେଷ୍ଟ ବାବୁ ଏକ ଗୋଟି ଚାରା ପ୍ରତି 20 ଟଙ୍କା ନେଉଛନ୍ତି। ସରକାରଙ୍କୁ ଟଙ୍କାଟେ ପଇଠ କରି ବାକି 19 ଟଙ୍କା ନିଜ ପକେଟ୍ ରଖି ଗରମ କରୁଛନ୍ତି ଏବଂ ନିରୀହ ଆଦିବାସୀଙ୍କ ଟଙ୍କାକୁ ହରିଲୁଟ କରିଥିବାର ଅଭିଯୋଗ ହେଉଛି। ଉପାନ୍ତ ଅଞ୍ଚଳ ସିଂସାରୀ ଭଳି ଗୋଟିଏ ସ୍ଥାନ ନୁହେଁ, ଆହୁରି ଅନେକ ସ୍ଥାନରେ ମଧ୍ୟ ଏପରି ଘଟଣାମାନ ଘଟୁଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେତେ ପିସ୍ ନେଉଛ ଏଇଟା ତୁମର? 20 ପିସ୍। କେତେ ଲେଖା ନେଲ ପିସ୍କୁ? 20 ଟଙ୍କା ଲେଖା। ବାବୁ, ତୁମର ନାଁ କ'ଣ?
ଗୁରୁବନ୍ଧୁ କୁମାର।
କେଉଁ ଗାଁ ତୁମର?
ଏ କରଲବେଡ଼ା ପାଖେ ଜଙ୍ଗଲବେଡ଼ା।
ହଁ, ଏ ଗଛ କି ଗଛ ତୁମେ ନେଉଛ?
ଭାଲିଆ ଗଛ।
ଏଇଟା କେତେ ଲେଖା କିଣିକିରି ନେଲ?
20।
ମାନେ 20, ସବୁ 20 କି ଗୋଟେ ଗୋଟେ 20?
ପିସ୍କୁ 20।
ପିସ୍କୁ 20।
ହଁ, 125କୁ 2500।
କେତେ ପିସ୍ ନେଲ? ତୁମେ ଆଧାର କାର୍ଡ଼ ଦେଇ ଦେଖେଇକିରି ନେଲ କି ଏମିତି?
ହଇ।
ଆଧାର କାର୍ଡ଼ କିଛି ନାହିଁ।
ଆଧାର କାର୍ଡ଼ ନାହିଁ।
ଆଉ କେଉଁଠି ରେଜିଷ୍ଟରରେ ସାଇନ୍ ଫାଇନ୍ ମାରିଛ?
ହଁ, ସେଇଠି ସାଇନ୍ ମାରିଯାଇଛି।
ଓହୋ, ସେଠି କିଏ? ସେଠି ବୋଲେ କେଉଁ ଆଜ୍ଞା ଅଛନ୍ତି ସେଠି?
ସେଠି ଟାଉନ୍ ଗାର୍ଡ଼ ଆଜ୍ଞା।
ଗାର୍ଡ଼ ଆଜ୍ଞା।
ଆଜ୍ଞା।
ଗାର୍ଡ଼ ଆଜ୍ଞା ବୋଲେ ଏବେ ଯିଏ ନୂଆରୁ ଆସିଛନ୍ତି, ମିଶ୍ର ବାବୁ?
ହଁ।
ହେଁ।
ହଁ।
ହଁ, ତୁମକୁ ବିଲ୍ କାଟିକିରି ଦେଲେ କି କେତେ ପିସ୍ ନେଲ?
ନାଇଁ, ବିଲ୍ କାଟିନି।
ହଉ, ଠିକ୍ ଅଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗଙ୍ଗାଧର।
ଆପଣ କେଉଁ ଗାଁ?
କରଲାବେଡ଼ା।
କେଉଁ ପଞ୍ଚାୟତ ଯାଉଛି?
ଆମର ରାଜପୁର ପଞ୍ଚାୟତ ଯାଉଛି।
ରାଜପୁର ପଞ୍ଚାୟତ।
ହଁ।
ହେଲେ ଆପଣ ଇଏ ଯେଉଁ ଭାଲିଆ ଚାରା କେତେ ପିସ୍ ଆଣିଛନ୍ତି?
ମୋର ଏଇଟା 150 ପିସ୍ ଆଣିଛି।
କେଉଁଠୁ ଆଣିଥିଲେ ଏଇଟା?
ଏଇଟା ଆମର ସିଂସାରୀ ନର୍ସରୀରୁ ଆଣିଲି।
ହଁ, ସିନସିଆର ନର୍ସରୀ।
ହଇ।
ସିନସିଆର ନର୍ସରୀରେ କାହା ପାଖରୁ ଆଣିଲେ ସେଇଟା?
ଏଇଟା ତ ଇଏ ଆମର ଗାରଡ଼ ଆଜ୍ଞା, ଆମର ଲଗର ତ ଆଣିଲି।
ହଁ, ଇଏ କେତେ ଲେଖା ନେଲେ ପିସ୍କୁ?
ପିସ୍କୁ 20 ଟଙ୍କା ଲେଖା ନେଲେ।
ସେଠି ଅଛି ଟଙ୍କାଟେ ଲେଖା। ଏଇଟା 150 ପିସ୍ ଯେତେବେଳେ ଏବେ ଇଏ ଗଛ ଆଣିଛନ୍ତି, ଏଇଟା କେଉଁଠି ଲଗାଇବେ ଆପଣ?
ଆମେ ତ ସେଇଟା ଆମର ସି ଗାରଡ଼ ଆଜ୍ଞା, ଆମର ସି ଜଙ୍ଗଲ ଜମିରେ ସିଏ ମୋର ଖାଲ ମାରିଛି, ସେଠି ଲଗାଇବା ପାଇଁ ଆଣିଛି ମୁଁ।
ସେଠି ଲଗାଇବା ପାଇଁ?
ହଇ।
ମାନେ ଆପଣ କିଣିକି ନେଇକରି ସେଠି ଯାଇକି ଲଗାଇବେ?
ହଇ, ମୁଇଁ କିଣି ଆଣିଲି ତ ସେଠି ଲଗାଇବି ବୋଲିକିରି।
ହଁ, ହେଲେ ସେଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ତ ଗଭର୍ଣ୍ଣମେଣ୍ଟ ଗାତ ଖୋଳିଛି, ଗଭର୍ଣ୍ଣମେଣ୍ଟ ଲଗାଇବା କଥା।
ସେଠି ଲଗାଇବି।
ଆପଣ କେମିତି ଲଗାଉଛନ୍ତି ସେଠି?
ସେ ମୋତେ ନ ଲଗାଇଲେ ସେଇଟା ଲାଗିକରି ମୁଇଁ ନିଜରେ ଲଗାଇବି ବୋଲିକିରି ସେଇଟା ଧରି ଆସିଲି।
ଠିକ୍ ଅଛି।